କଳାହାଣ୍ଡି ଅସଂଗଠିତ ଶ୍ରମିକ ସଂଘ ପକ୍ଷରୁ ଗତ ଶନିବାର ଦିନ କକସରା ବ୍ଲକ ଡାଲଗୁମା ଧାନ ମଣ୍ଡି ଶ୍ରମିକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୁବ ନେତା ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ମହେନ୍ଦ୍ର ଧରୁଆ, ବିଘ୍ନରାଜ ପଣ୍ଡା, ଗୋବିନ୍ଦ ଢାଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଶ୍ରମିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲେ ମଧ୍ୟ ଶ୍ରମିକମାନେ ବିଭିନ୍ନ ସମୟରେ ଅବହେଳାର ଶିକାର ହେଉଛନ୍ତି। ଧାନ ମଣ୍ଡିରେ ନିଜ ପରିଶ୍ରମ ଅନୁଯାୟୀ ମଜୁରୀ ପାଉନଥିବା କଥା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ବିଶେଷ କରି ଧାନ ମଣ୍ଡିରେ ଯେନ୍ ଲେବର ଭାଇମାନେ କାମ କରୁଛନ୍, ସେମାନେ ସଂଗଠିତ ନାହିଁ। ସେମାନଙ୍କର ଅନେକ ସମୟରେ ବିଶେଷ କରି ତାଙ୍କର ରେଟ୍ ନେଇକରି ରେଟ୍ ତାଙ୍କର ବଢ଼ବାର କଥା, କିନ୍ତୁ ଦିନକେ ଦିନ କମୁଛି। ଶ୍ରମିକ ମାନକେ ଆନୁଷାଙ୍ଗିକ ଯେନ୍ ସରକାରୀ ସୁବିଧା ସୁଯୋଗ ମିଲବାର କଥା, ସେଟା କୌଣସି ଜିନିଷ ବି ଏମାନକେ ମିଲବାର ନାହିଁ। କିଏ ପଡ଼ିଗଲେ ଇନ୍ସୁରାନ୍ସ ହେବାର ନାହିଁ, ଏମାନକେ ବ୍ୟାଚ୍ ଗୋଟେ ମିଲବାର ନାହିଁ, ଏମାନଙ୍କର କୌଣସି ଲାଇଫର ସିକ୍ୟୁରିଟି ନାହିଁ, ତାଙ୍କର ରେଟ୍ ବଢ଼ବାର ନାହିଁ, ଆଉ ବିଭିନ୍ନ କଥା ସବୁ ରହିଛି। ବିଶେଷ କରି ଆଜିର କାର୍ଯ୍ୟକ୍ରମରେ ଆମେ ସରକାର ପାଖରେ ଦାବି କର୍ମୁ, ବିଗତ ଦିନରେ ଗଲା ଖରିଫରେ 10 ଟଙ୍କା 50 ପଇସା ଦିଆହେଇଥିଲା କୁଇଣ୍ଟାଲ ପିଛା ଲେବର ମାନକେ ଯେନ୍ ଲିଫ୍ଟିଂ ଚାର୍ଜ, ସେ 10 ଟଙ୍କା 50 ପଇସା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଏମାନଙ୍କର କିଛି ଲାଇଫ ରିସ୍କ ରହୁଛେ, ସେ ଦୃଷ୍ଟିରୁ ଏମାନଙ୍କର ଜୀବନର ବୀମା କରାଯାଉ।
ଶ୍ରମିକ ବାଲେ କାମ କରୁଛୁ, ଆମକେ ଉଚିତ ରେଟ୍ ନେଇ ଦେବା ଯୋଗୁଁ ଆଜି ଆମେ ନୂଆ ଗଠନ ଉପସ୍ଥିତ କରିଛୁ। କିଛି ନାହିଁ, କିଛି ନାହିଁ ଆଜ୍ଞା, ସରକାର ଆମର ଦ୍ୱାରା କିଛି ଶୁଣିଲା ନାହିଁ।